ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଚାରିଆଡ଼େ ଏବେ ଖୁସିର ଲହରୀ। ସାରା ଓଡ଼ିଶାରେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଅହିଂସା ରଥ। ରଥକୁ ସ୍ୱାଗତ କରିବା ପାଇଁ ରାଜ୍ୟବାସୀଙ୍କ ମନରେ ରହିଛି ବିପୁଳ ଆଗ୍ରହ। ସେପ୍ଟେମ୍ବର 5 ତାରିଖ ସୋମବାର ଦିନ ରାଉରକେଲାରେ ପହଞ୍ଚିଥିଲା ଅହିଂସା ରଥ। ସମଗ୍ର ରାଉରକେଲା ସହରକୁ ପରିକ୍ରମା କରିଥିଲା ଏହି ରଥ।
ଅହିଂସା ଦ୍ୱାରା ଯେଉଁ ସ୍ୱାଧୀନତା ଆମେ ପାଇଥିଲୁ, ତାକୁ ହିଁ ନେଇକରି ଆମର ଜୀବନର ବ୍ରତ ଭାବରେ ଆମେ ପାଳନ କରିବା। ତା ସହିତ ଆମେ ଅହିଂସାକୁ ଆମର ମାର୍ଗଦର୍ଶକ ଭାବରେ ନେବା, ସେଥିପାଇଁ କି ସମସ୍ତେ ଏଇଠି ଉପସ୍ଥିତ ଅଛୁ।
ଆମେ ସ୍ୱାଧୀନ ଭାରତ ପୁଅ।
ଆମ ସ୍ୱାଧୀନତା ସଂଗ୍ରାମର ମୂଳ ଆଧାର ହେଉଛି ଅହିଂସା। ତ୍ୟାଗ, ବଳିଦାନ, ସଂଘର୍ଷର କଥା ଓ ଗାଥାକୁ ସାଙ୍ଗରେ ନେଇ ଆଗେଇ ଚାଲିଛି ଏହି ରଥ।
ଅହିଂସାର ରଥ ପାଇଁ ଆମେ ଯେଉଁ ଡ୍ରାମାଟି କରିଥିଲୁ, ତାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରିବା ପରିଷ୍କାର ପରିଚ୍ଛନ୍ନତା ଉପରେ, ଯାହା ଗାନ୍ଧୀ ଚାହୁଁଥିଲେ, ଆଉ ନାରୀ ନିର୍ଯାତନା ଆଉ ମଦ୍ୟପ ଲୋକ ଯେଉଁମାନେ ଆଜି, ଯାହା ପାଇଁ ଆଜି ଆମର ସାରା ଭାରତ ବହୁତ ଦୁଃଖୀ।
ସ୍ୱାଧୀନତାର ଏହି ମୂଳମନ୍ତ୍ରକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ହେଉଛି ଅହିଂସା ରଥର ଲକ୍ଷ୍ୟ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ହୋଇଛି ସାରା ରାଜ୍ୟ ପରିକ୍ରମାର ଆୟୋଜନ।
ଯେମିତି ଗାନ୍ଧିଜୀ କହିଥିଲେ ନା, "My life is my message." ତ ସିଏ ଯେମିତି ବଞ୍ଚିଥିଲେ, ସେଇଟା ହିଁ ତାଙ୍କ ଲାଇଫର ମେସେଜ ଥିଲା। ତ ଆମେ ବି ସେମିତି ହିଁ ଆଜ୍ ଆନ୍ ଆଡଲ୍ଟ ସିଟିଜେନ୍ ରହିବା କଥା, ଯୋଉଥିରେ ଆମ ଲାଇଫଟା ହିଁ ଆମ ମେସେଜ ହଉ।
ଅଗଷ୍ଟ 15ରୁ ଅକ୍ଟୋବର 2 ମଧ୍ୟରେ ଏହି ରଥ ଓଡ଼ିଶାର 30ଟି ଜିଲ୍ଲାରେ ପହଞ୍ଚିବା ସହ ଲୋକଙ୍କ ମନରେ ସୃଷ୍ଟି କରିବ ଦେଶପ୍ରୀତିର ଭାବନା।